ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପରେ 1 କୋଟି ଟଙ୍କାର ବୀମା ହାତେଇବା କଥା ସାମ୍ନାକୁ ଆସିବା ପରେ ଶୁଭମିତ୍ରାଙ୍କୁ କାହିଁକି ହତ୍ୟା କଲା, ତାର ତଦନ୍ତ ପାଇଁ ପୁରୁଣା ଫାଇଲ୍ ଖୋଲୁଛି ପୋଲିସ। ଶୁଭମିତ୍ରାଙ୍କର ଘଟଣାକ୍ରମ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଗାଡ଼ି ଭିତରେ ଉଭୟଙ୍କ ଭିତରେ 40 ମିନିଟ୍ କାଳ ପାଟିତୁଣ୍ଡ ପରେ ତଣ୍ଟି ଚିପି ଦେଇଥିଲା ଅଭିଯୁକ୍ତ ସ୍ୱାମୀ ଦୀପକ। ମାରିବା ପାଇଁ ନୁହେଁ, ବରଂ ଚୁପ୍ କରାଇବା ପାଇଁ ଚାହୁଁଥିବା ପୋଲିସ ହେଫାଜତରେ କହିଥିଲା ଅଭିଯୁକ୍ତ ଦୀପକ। ଅଭିଯୁକ୍ତ ଦୀପକର ଆକାଉଣ୍ଟରେ କୋଟିଏ ଟଙ୍କାରୁ ଅଧିକ ଥିବାରୁ ସେଥିରୁ 20 ଲକ୍ଷ ଟଙ୍କା ବାରମ୍ବାର ମାଗୁଥିଲେ ଶୁଭମିତ୍ରା। ଆଉ ଟଙ୍କା ପାଇଁ ବାରମ୍ବାର ଦୀପକଙ୍କ ଉପରେ ଚାପ ପକାଉଥିଲେ ଶୁଭମିତ୍ରା। ଏହି ଟଙ୍କା ତାଙ୍କର ଭାଇ ନନ୍ଦୁକୁ ଦେବା ପାଇଁ କହି ଚାପ ପକାଉଥିବା ଚାଟିଂ ମଧ୍ୟ ପାଇଛି ପୋଲିସ। ଏପରିକି ଶୁଭମିତ୍ରା ଓ ତାଙ୍କର ମା ଏନେଇ ଦୀପକଙ୍କ ବେକରେ ଛୁରୀ ଲଗାଇ ଦେଇଥିଲେ, ଯାହାକୁ ନେଇ ଦୀପକ ନିଜର ହ୍ୱାଟ୍ସଆପ୍ ୱାଲ୍ରେ ଚାଟିଂ ଲେଖୁଥିଲେ। ଶୁଭମିତ୍ରା ଏବଂ ଦୀପକ ଭିତରେ ହୋଇଥିବା ଇଏ ଚାଟିଂ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ତେବେ ଅନେକ ଗୁଡ଼ିଏ ଅସମାହିତ ଦିଗକୁ ନେଇ ପୋଲିସ ଏବେ ବି ଖୋଳତାଡ଼ ଜାରି ରଖିଥିବା କମିଶନର କହିଛନ୍ତି।
जो इंश्योरेंस एंगल କଥା ଆସିଥିଲା ଯେ ଯେହେତୁ କି ସେ ଫାର୍ଷ୍ଟ ୱାଇଫ୍କୁ ଯେ ଆର୍ ଆଇ ଥିଲେ, ତାଙ୍କର ଇନ୍ସୁରାନ୍ସର 1 କୋଟିରୁ ଉର୍ଦ୍ଧ୍ୱ ପଇସା ପାଇଥିଲା। ସୋ ଏ କେସ୍ରେ ବି ଯେହେତୁ କି ସେ ଡିଜିଜ୍ଡ ୱାଇଫ୍ର, ଶୁଭମିତ୍ରା ତାର ୱାଇଫ୍ ଥିଲା, ତାର ହଜବେଣ୍ଡ ଦୀପକ ତାର ଯେଉଁ ମର୍ଡ଼ର କରିଛି, ଦୀପକ ଶୁଭମିତ୍ରାର ବି ଟର୍ମ ଇନ୍ସୁରାନ୍ସ କରାଇଥିଲା। ତେଣୁକରି ଏ ଇନ୍ସୁରାନ୍ସ ତାର ମୋଟିଭ ହେଇପାରେ କି, ଏଟା ଉପରେ ଆମେ ଏ ଏଙ୍ଗେଲର ବି ଆମେ ଚାଲୁଛି। ଏହାର ସମ୍ଭାବନା କମ୍ ଅଛି। ପ୍ରିଭିୟସ୍ କେସ୍ରେ ଯେଉଁ ତାର ଫାର୍ଷ୍ଟ ୱାଇଫ୍ର ଯେଉଁ ହେଇଥିଲା ସନ୍ଦେହଜନକ ମୃତ୍ୟୁ, ଯାହାକି ନୋ କ୍ଲୁ ହିସାବରେ କ୍ଲୋଜ୍ ହେଇଥିଲା କଟକ ରୁରାଲ ଡିଷ୍ଟ୍ରିକ୍ଟରେ, ସେଇ ବିଷୟରେ ପୁଣି ଗୋଟେ ତାଙ୍କର ଘରବାଲା ଆକ୍ୟୁଜ୍ ଦୀପକ ବିରୁଦ୍ଧରେ ନୂଆ କେସ୍ ଦେଇଛନ୍ତି ଯେ ତାଙ୍କର ଝିଅ, ମାନେ ଦୀପକର ଫାର୍ଷ୍ଟ ୱାଇଫ୍, ନିଜେ ମୃତ୍ୟୁରେ ଏଟା ମରିନଥିଲା, ଆକ୍ସିଡେଣ୍ଟରେ ମରିଥିଲା, ବରଞ୍ଚ ଏଟା ମାରି ଦେଇଥିବ। ସେ କେସ୍ର ଖୋଲତାଡ଼ ତହକିକାତ କଟକ ରୁରାଲ ପୁଲିସ କରିବ। ଆକ୍ୟୁଜ୍ ଦୀପକ ତାର ସ୍ତ୍ରୀକୁ ମାରିଥିବା ଏକ୍ସେପ୍ଟ କରିକେ ସମସ୍ତ ଟିମ୍କୁ, ଯେଉଁଠି ଗଣମାଧ୍ୟମ ବି ଥିଲେ ଏବଂ ମାଜିଷ୍ଟ୍ରେଟ୍ ବି ଥିଲେ, ସେଠି ସେ କେଉଁଝର ଡିଷ୍ଟ୍ରିକ୍ଟରେ ସେ ଜାଗାକୁ ଦେଖାଇଲା ଯେଉଁଠି ବଡ଼ ଗାତ ଥିଲା। ସେ ଜାଗାରେ ତାଙ୍କର ବଡି ରିକଭର ହେଇଥିଲା। ତ ଏଇଟା ଏଇ ରିକଭରି ଦ୍ୱାରା ତାର ଅପରାଧ ପ୍ରମାଣିତ ହେଲା।